ଫ୍ରେଣ୍ଡସ୍, ଯଦି ଆପଣ ଘରେ ବସି ଦିନକୁ 10ରୁ 15 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି,
A few moments later.
Hello guys, welcome back to a new video. ତ ଆଜି ଗାଇଜ୍ ଆମେ କଥା ହେବା ଇନଷ୍ଟାଗ୍ରାମର କିଛି ବଡ଼ ବଡ଼ ଇନଫ୍ଲୁଏନ୍ସର ମାନଙ୍କ ବିଷୟରେ। ତ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଭିଡ଼ିଓଟା ବହୁତ ମଜାଦାର, ଇଣ୍ଟରେଷ୍ଟିଂ ହେବ। ଯିଏ ଯିଏ ଭିଡ଼ିଓରେ ନୂଆ, ପୁରା ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ ଆଉ ପୁରା ଧୂଆଁ ମଚେଇ ଦେବେ। ତ ଜଲ୍ଦି ଚାଲ ଷ୍ଟାର୍ଟ କରିବା ଗାଇଜ୍।
ହାଏ ଫ୍ରେଣ୍ଡସ୍, ଯଦି ଆପଣ ଘରେ ବସି ଦିନକୁ 10ରୁ 15 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି,
क्या बोला तूने?
ତ ମୁଁ ତଳେ ଗୋଟେ ଆଇଡି ମେନସନ କରିଛି, ଦୀପକ ରାଜବଂଶୀ। ଯାଇକି ଭାଇକି ଡିଏମ୍ କର ଆଉ ଘରେ ବସି ଢେର ସାରା ପଇସା କମାଅ।
ଭାଇ, ଦିନକୁ 10ରୁ 15 ହଜାର, ଚାକିରି ବାକିରି କିସ ହବ? ଏତେ ଖଟୁଛ କାନେ? ଘର ବସି ବସି ତ 10ରୁ 15 ହଜାର ଟଙ୍କା ଇନକମ୍ କରିବ। ଚାକିରି ବାକିରି କରିକି ଲାଭ କିସ? ଜଲ୍ଦି ଯାଇକି ଦୀପକ ରାଜବଂଶୀକୁ ମେସେଜ କର।
Hey guys.
Yes guys.
ଯଦି ଆପଣମାନେ ବି ଘରେ ବସିକି ଡେଲି 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି,
ଆଚ୍ଛା, ତାପରେ କୁହ।
ତାହେଲେ ଲେଟ୍ କ'ଣ ପାଇଁ? ମୁଁ ତଳେ ଗୋଟେ ଆଇଡି ମେନସନ କରିଛି, ଦୀପକ ରାଜବଂଶ। ତାଙ୍କୁ ଯାଇକି ଜଲ୍ଦି ଜଲ୍ଦି ଡିଏମ୍ କରନ୍ତୁ। ସେ ଆପଣଙ୍କୁ ବୁଝେଇଦେବେ କେମିତି କ'ଣ କରିବାର ଅଛି।
ଭାଇ, ତୁ କେତେ ଟଙ୍କା ଆଗେ ଇନକମ୍ କରୁଛୁ ମୋତେ କହ ତ। ତୋ ବ୍ୟାଙ୍କ ଷ୍ଟେଟମେଣ୍ଟଟା ମୋତେ ପଠା ତ, ମୁଁ ଦେଖେ ତୁ କେତେ ଟଙ୍କା ଇନକମ୍ କରୁଛୁ ଲଗେଇକି। ଶଳା ଟାଉଟର ମାରୁଛୁ ଖାଲି ଯା।
बड़ा हरामी हो बेटा।
ଜଲ୍ଦି ଯାଆନ୍ତୁ।
ହେଇ।
ତ ହାଏ ଯଦି ଆପଣ ଘରେ ବସି ଦିନକୁ 10ରୁ 15 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ମୁଁ ତଳେ ଗୋଟେ ଆଇଡି ମେନସନ କରିଛି, ଦୀପକ ରାଜବଂଶୀ।
ଆଉ ଗୋଟେ।
ଯାଇକି ଭାଇକି ଡିଏମ୍ କର ଆଉ ଘରେ ବସି ଢେର ସାରା ପଇସା
ହଁ, ଘରେ ବସିକି, ଶୋଇକି, ପଖାଳ ଭାତ ଖାଇକି କେତେ ଇନକମ୍ କରୁଛ ଡେଲି? 10ରୁ 15 ହଜାର। କିସ? ଦୀପକ ରାଜବଂଶୀ, 100% trust and genuine and legal work. ବାବା!
ହଁ, ଇଏ ସମ୍ପୂର୍ଣ୍ଣ ସତ କଥା।
ହଁ, ପୁରା ସତ କଥା ଦିଦି କହିଛନ୍ତି, ଟୋଟାଲ ମିଛ ନାହିଁ। ଟୋଟାଲ ସମ୍ପୂର୍ଣ୍ଣ ସତ କଥା, 100% ସତ କଥା।
ଆଉ ଟ୍ରଷ୍ଟେଡ୍ ବି। ଆପଣମାନେ ଯାଆନ୍ତୁ, ଆମେ ଇନଭେଷ୍ଟ କରିକି ପ୍ରଫିଟ୍
କେତେ ଟଙ୍କା ଇନଭେଷ୍ଟ କରିକି ତୁମେ ପ୍ରଫିଟ୍ ପାଇଛ, ମୋତେ ଟିକେ ଦେଖେଇଲ, ପଠାଉନା ମୋତେ ଟିକେ।
ପାଇଛୁ। ଆପଣମାନେ ବି ଇନଭେଷ୍ଟ କରନ୍ତୁ।
ତ ଡେରି କଣ ପାଇଁ? ଜଲ୍ଦି ଜଲ୍ଦି ଭାଇକି ଡିଏମ୍ କରନ୍ତୁ ଆଉ ଘରେ ବସି ଢେର ସାରା ପଇସା ଇନକମ୍ କରନ୍ତୁ।
ଯେମିତି ଖାଲି ପଇସା ଶଳା ଗୁଡ଼ି ମାଟି, ଏଇ ଯେ ପତ୍ର ପଡ଼ିଛି, ଏମିତି ଶଳା ପଇସା କାଇ ପତ୍ର, ମାନେ ଢେର ସାରା ପଇସା ଇନକମ୍। ବିଛଣା କରିଦେମି, ଘର ପୁରା ବିଛଣା କରିଦେମି ପଇସା। ଏଗା ହଉଛୁ ସବୁ ପତ୍ର ନୁହେଁ, ଏଗା ହଉଛୁ ପଇସା କଥା ଦେଖୁଛ ନା? ହଉ, ଆଉ ଗୋଟେ ଦେଖିବା।
A few moments later.
Hello guys, କ'ଣ ଆପଣମାନେ ବି ଘରେ ବସି ବସି 5ରୁ 10 ହଜାର ଟଙ୍କା ଇନକମ୍ କରିବାକୁ
ନିହାତି ନିହାତି, କିଏ ଚାହିଁବନି ଆଉ 5ରୁ 10 ହଜାର ଟଙ୍କା? ସମସ୍ତେ ଚାହୁଁଛନ୍ତି, ଆମେ ଚାହିଁବାନି? ହଉ ଚାଲ।
ଚାହୁଁଛନ୍ତି କି? ତାହେଲେ ତଳେ ଗୋଟେ ମୁଁ ଆଇଡି ମେନସନ କରିଛି, ଦୀପକ ରାଜବଂଶୀ। ତାଙ୍କୁ ଯାଇକି ଜଲ୍ଦି ଜଲ୍ଦି ଡିଏମ୍ କରନ୍ତୁ। ଆଉ ହଁ, ଇଏ ବହୁତ ଟ୍ରଷ୍ଟେଡ।
ହଁ, ବହୁତ ଟ୍ରଷ୍ଟେଡ। ତୁମ ଘର ଆସିକି ତମକୁ ପଇସା ଦେଇ ଦେଇଥିଲା ସିଏ।
ମୁଁ ବି ଇନଭେଷ୍ଟ କରିଛି, ମତେ ବି ପ୍ରଫିଟ୍ ହେଇଛି। ଆପଣମାନେ ବି କରନ୍ତୁ।
କେତେ ପାଇଛ ଭାଇ ପ୍ରଫିଟ୍? ଟିକେ ପଠେଇଲ ତୁମେ ତମ ଷ୍ଟେଟମେଣ୍ଟଟା।
Thank you. Thank you. Thank you.
ଭାଇ, ଆଖି ମାରୁଛ। ଏ କି କି କଥା କଥା ଏଗୁଡ଼ାକ? ଲଜ୍ଜା ଲଜ୍ଜା।
ସୋ ହେ ଏଭ୍ରିୱାନ୍, ତ ଆପଣମାନେ ବି ଯଦି ଘରେ
ହଁ, ହ୍ୟାଲୋ ଏଭ୍ରିୱାନ୍, ହ୍ୟାଲୋ ଦିଦି। ହଁ, କୁହ ଦିଦି।
ବସି 5ରୁ 10 ହଜାର ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଗୋଟେ ଆଇଡି ମେନସନ୍ କରିଛି, ଦୀପକ ରାଜବଂଶୀ। ଯାଇକି ତାଙ୍କୁ ଡିଏମ୍ କରନ୍ତୁ, ସେ ଆପଣଙ୍କୁ କହିଦେବେ କେମିତି କ'ଣ ପଇସା ଇନକମ୍ କରିବାର ଅଛି। ଆଉ ଏଇଟା 100% ଟ୍ରଷ୍ଟ
ପୁରା 100% ଟ୍ରଷ୍ଟେଡ଼। ମାନେ ତମକୁ ଦିଦି କେତେ ଟଙ୍କା ଦେଇଥିଲା ସେ ପ୍ରମୋସନ୍ ପାଇଁ?
ଅଛି। ମୁଁ ଇନଭେଷ୍ଟ କରିଛି, ମୋତେ ପ୍ରଫିଟ୍
ସେଇ ଯେ ପ୍ରଫିଟ୍ ତମେ କରିଛ କହୁଛ ନା, ସେଇଟା ମୋତେ ଟିକେ ପଠାଉନା ସମସ୍ତେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ଅଛି ମି ମି ହିର୍, ମୋତେ ସେ ଟିକେ ପଠେଇ ଦିଅ ନା, ମୁଁ ବି ଟିକେ ଦେଖେ ତମେ କେତେ ଟଙ୍କା ପ୍ରଫିଟ୍ କରିଛ।
Hey guys, আপোনালোকেও ঘৰতে বহি বহি 5-6 হেজাৰ টকাকৈ আৰ্ণ কৰিব খোজে নেকি? যদি
হ্যাঁ হ্যাঁ, আমি খুঁজে, আমি খুঁজে ঘরে বসে 5000 ଟଙ୍କା ଇନକମ୍ করতে চাই চাই। ତାପରେ?
তেনেহ'লে তলত এটা মই আইডি মেনশ্যন কৰিছোঁ, দীপক ৰাজবংশী। এইটো 100% ট্ৰাষ্টেড আইডি হয়। মই নিজেও ইউজ কৰি আছোঁ আৰু বহুতো টকা আৰ্ণ কৰি আছোঁ। যদি আপোনালোকে আৰ্ণ কৰিব খোজে, তেনেহ'লে আইডিটোত যাওক আৰু ডিএম কৰক আৰু
ও, তাড়াতাড়ি তাড়াতাড়ি করো, তাড়াতাড়ি। দিদি, কি বলছি তুমি? আমি তো কিছু বুঝতে পারে না, বঙ্গালী দাদি, বঙ্গালী দিদি। ତ ଏଇଟା ହେଉଛି ଗାଇଜ୍ ଆମର ଦୀପକ ରାଜବଂଶୀ, ଯିଏକି ହେଉଛି ଗୋଟେ କିଏ ଟ୍ରେଡର। ଏ ହେଉଛି ଦୀପକ ରାଜବଂଶୀ ଟ୍ରେଡର, ଦି ରିଚ୍ ଦୀପକ।
ୟଙ୍ଗ ମିଲିୟନାରୀ, ପ୍ରଫିଟ୍ ମେକର ମାନେ ଇଏ। ତ ଏଇଟା ହେଉଛି ଗାଇଜ୍ ତା ଆଇଡ଼ି। ତ ଏଇଗୁଡ଼ା ନା ଗାଇଜ୍ ସବୁ ହେଉଛି ଗୋଟେ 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 ଜି ମରା ସଂସ୍ଥା ହେଲା। ଏଇମାନଙ୍କୁ ଯିଏ ଭରସା କରିକି ଯିବ ନା, ତା ପଇସା ଜାଣୁଥାଉ ଯେ ଗଲା। ବେ କିଏ ବସି ବସି କାହାକୁ ପଇସା ଦେଲାଣି ନା ଦବ? ତୁମେ ଏଇଠି ଚଲେଇଛ ନା ଘରେ ବସି ବସି 5ରୁ 10 ହଜାର। ଆଉ ଜଣେ ଭାଇ ତ କହିଲେ ଘରେ ବସି ବସି ଦିନକୁ 10ରୁ 15 ହଜାର। ଯେମିତି ଶଳା ମାନେ କୁବେର ନା ଘର ପଶିଛି, ଲକ୍ଷ୍ମୀ ମା ଲକ୍ଷ୍ମୀ ସ୍ୱୟଂ ଅଛନ୍। 10ରୁ 15 ହଜାର ଡେଲି, ଇଏ ଭଗବାନ! ତମେ କି କହୁଛ ଦିଦି? ଭାବି ଚିନ୍ତିକି ଟିକେ କୁହ, ଲିମିଟ୍ ଗୋଟେ କୁହ। ତମେ ଏକାଥରେ 10ରୁ 15 ଲଗେଇଦେଲ। ତ ଏଇଗା ଗାଇଜ୍ ଟୋଟାଲ ଭରସା କରିବନି। ବହୁତ ଲୋକ ଏଇ ଯେଉଁ ଇନଷ୍ଟାଗ୍ରାମର ବର୍ଷା ସାହୁ ନା କ'ଣ ଗୋଟେ ରିସେଣ୍ଟ ନ୍ୟୁଜ୍ ବି ଥିଲା, ବହୁତ ଦିନ ହେଲାନି, ଏଇସବୁ କରିକି କେସ୍ ଫେସ୍ ହେଇଥିଲା, ଆପଣ ନ୍ୟୁଜ୍ଟା ଜାଣିଥିବେ ନିହାତି। ତ ଏଇସବୁ ଜିନିଷ ନା ଟୋଟାଲ ଫେକ୍। କେହି ଘରେ ବସି କାହାକୁ ପଇସା ଦେଇନି କି ଦେବନି। ନିଜେ ଖଟିବ, ପଇସା ପାଇବ ହକ୍, ନହେଲେ ନାହିଁ। ଆଉ ତାହେଲେ ଆମେ ଯଦି ଏତେ ଏମିତି ଘରେ ବସିକି କରିଥାନ୍ତେ, ଏଇ ମୋବାଇଲ ଧରିକି ଏଇଠି ଭ୍ଲଗିଂ କରିନଥାନ୍ତି, ଆସିକି ବାଡ଼ି ପଛରେ ବାଡ଼ିରେ ଆସିକି ଭ୍ଲଗ୍ କରିନଥାନ୍ତି, ହେଲମେଟ୍ ପିନ୍ଧିକି ଗରମରେ ଭ୍ଲଗ୍ କରିନଥାନ୍ତି। ଯଦି ମୁଁ ଏମିତି ଘରେ ବସିକି ଶୋଇକି ଆରାମସେ ଫ୍ୟାନ୍ ଦେଇକି ଶୋଇଥାନ୍ତି, 10ରୁ 15 ହଜାର ଟଙ୍କା ଇନକମ୍ କରିଥାନ୍ତି। ତ ଟୋଟାଲ ଏଇଗୁଡ଼ା ହେଉଛି ପୁରା ବେକାର ଜିନିଷ, ବେକାର କଥା। ଟୋଟାଲ କେହି ପଇସା ଦେବେନି କାହାକୁ। ତ ନିଜେ କଷ୍ଟ କର, ଖଟ, ଯେ ଷ୍ଟ୍ରିମ୍ରେ ଅଛ ଯାଇକି, ମାନେ ଯେ ଲାଇନ୍ରେ ଅଛ ସେଇ ଲାଇନ୍ରେ ଖଟ, ଭଲସେ ଏଫର୍ଟ ଦିଅ, ପଇସା ଇନକମ୍ ହେବ। କଷ୍ଟ କରିବ, କୃଷ୍ଣ ମିଳିବ। ଆଉ ତମେ ଏଇଠି ଖାଲି ମାଗଣା ମିଳିଯିବ, ସେମିତି ହେବନି। ତ ଯେମାନେ ବି ଦଉଛ ପଇସା, ସେମାନେ ହେଉଛନ୍ତି ଗୋଟେ ଗୋଟେ ମୂର୍ଖ। ତମେ ଆଖି ବନ୍ଦ କରିକି ତମେ ବି କି ଭରସାରେ ଦେଇ ଦେଉଛ ଭାଇ? ତୁମକୁ କିଏ ଦେବ ମାଗଣା ପଇସା? ତୁମକୁ ମାନେ ଏତେ ଭରସା, ସେମିତି ହୁଏନି ଗାଇସ୍। ତ ଆଉ ଏଇମାନେ ଯେଉଁ ଇନଫ୍ଲୁଏନ୍ସର ସବୁ, ଏମାନେ କିଛି ଟଙ୍କା ପାଇଁ କେଇଠି କେତେ ଟଙ୍କା ଦେବ ସିଏ, ସେଇଟା ପାଇଁ ଗୋଟେ ଗୋଟେ ତାଙ୍କର ପ୍ରମୋସନ୍ କରିଦେଉଛନ୍ତି। ତାଙ୍କର କ'ଣ ପ୍ରମୋସନ୍ କଲେ କାମ ସରିଲା ତାଙ୍କୁ। ମାନେ ଆକ୍ଚୁଆଲି ମୋର ବି ଗାଇଜ୍ ଗୋଟେ ଆଇଡ଼ି ଅଛି, ମି ମିହିର। ମୋତେ ବି ଏମିତି ପ୍ରମୋସନ୍ ବହୁତ ଆସେ। ଦେଖେଇଦେବି ମୋ ମେସେଜ୍ ରିକ୍ୱେଷ୍ଟରେ ଯେ ପେଡ଼୍ ପ୍ରମୋସନ୍ ଆଭେଲେବୁଲ୍, ଏମିତି ଲେଖିବେ। ତାପରେ କହିବେ ଯେ ଏମିତି ଭିଡ଼ିଓ ଗୋଟେ ବନେଇକି ପଠାଅ, ଯେମିତି ମାନେ ଏଇ ଯେଉଁ ଭିଡ଼ିଓ ଏବେ ଦେଖେଇଲି। ତ ସେମିତି କହିବେ ଯେ ଏମିତି କୁହ 100% ଟ୍ରଷ୍ଟେଡ଼, ମୁଁ ବି ମଧ୍ୟ ଲଗେଇଛି। ଏମିତି କହିଲା ପରେ ସେମାନେ ତୁମକୁ କେତେ ଟଙ୍କା ଦେବେ, 500, 600, ତୁମ ଫଲୋଅର୍ ହିସାବରେ। 1000 ଟଙ୍କା ବି ଅଫର୍ କରିବେ। ତୁମ ଫଲୋଅର୍ସ ଯେତିକି ସେଇ ହିସାବରେ ତୁମକୁ ଅଫର୍ କରିବେ। ତ ତାଙ୍କର ଆକ୍ଚୁଆଲି କ'ଣ ଗୋଟେ ଦୁଇଟା କଷ୍ଟମର ଆଣିଲେ ବି ଲାଭ ହେଇଗଲା, ବୁଝିଲ ନା? ଆରାମସେ ସେମାନେ ଲୁଟି ନେବେ, ମାନେ ସରି, ବହୁତ ଲୋକ ଠକିଛନ୍ତି। ତ ଟୋଟାଲ୍ କାହିଁ ଏମାନଙ୍କୁ ଭରସା କରନି। ମୋ କହିବା କଥା, ଜେନ୍ୟୁନ୍ ଓପିନିଅନ୍ ଭାଇ, ଟୋଟାଲ୍ ଯିବନି। ଯିଏ ଯେଠି କହିଲା ବି ସେ ମେସେଜକୁ ଟୋଟାଲ୍ ସେ ଷ୍ଟୋରିକୁ ଇଗ୍ନୋର ମାରିବ। ଆଉ ପ୍ରମୋସନ୍ ଅଛି ଗାଇ, ତ ଯେମିତି ସପୋର୍ଟ କରୁଥିଲେ ସେମାନଙ୍କୁ ଗାଇ ସପୋର୍ଟ କରିବ। କିନ୍ତୁ ଏଇସବୁ କଥାଟା ଆକ୍ଚୁଆଲି ମାନେ ତାଙ୍କ କଥାରେ ଯିବନି ଯେ ହଁ ସିଏ କାଳେ ଲଗେଇଛି। ଟୋଟାଲ୍ ସେମାନେ କେହି ଲଗେଇ ନାହାନ୍ତି, ଖାଲି ଯେତେ ସବୁ ବେକାର କଥା। ତ ଫଲୋ ଯେମିତି ତାଙ୍କୁ କରୁଥିଲ କର, ତାଙ୍କୁ ଭଲ ପାଇବା ଦିଅ, ସେଟା କିଛି ବଡ଼ କଥା ନାହିଁ। କିନ୍ତୁ ଏଇସବୁ କଥାରେ ଫସନି ଭାଇ। 3-4 ହଜାର ଟଙ୍କା ସେମାନେ ତୁମ ଚୁଟକିରେ ମେହନତର ପଇସା ସାଙ୍ଗେ ସାଙ୍ଗ ଲୁଟି ନେବେ, ମାନେ ଗୋଟେ ମିନିଟ୍ରେ ପଠେଇଦେବେ। ତାର କହିବେ ଏଟା ହେବନି, 3000 ଟଙ୍କା ହେବନି, 9000 ଟଙ୍କା ପଠାଅ। ଏମିତି କହି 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 ତୁମର ସାରିଦେବେ, ଆକାଉଣ୍ଟ ଖୋଳ କରିଦେବେ ଟୋଟାଲ୍ ଜୀବନ। ତାପରେ ଆଉ ଗୋଟେ ଟଙ୍କା ବି ଦେବେନି, ନେଇକି ପଳେଇବେ। ଆଉ ତୁମେ କିଛି କରି ବି ପାରିବନି ସେମାନଙ୍କର। ନା କେସ୍ କଲେ କିଛି ହେବ, ନା କିଛି ହେବ, କିଛି ହେବନି ତାଙ୍କର କିଛି, ତାଙ୍କ ପାଖ ବି ପହଞ୍ଚି ପାରିବନି। ତ ଟୋଟାଲ୍ ଗାଇ ସେଗୁଡ଼ାରେ ଫସନି। ମୁଁ ଏଇଟା ହିଁ କହୁଥିଲି। ଏମାନେ ସବୁ ଆମର ଗୋଟେ ଗୋଟେ ବଡ଼ ଇନଫ୍ଲୁଏନ୍ସର ହେଇକି ଏସବୁ କାମ କରୁଛନ୍ତି। ବ୍ରାଣ୍ଡ ପ୍ରମୋସନ୍ କରିବା ଅଲଗା, ଯେମିତି ୱିଞ୍ଜୋ ଫୁଇଞ୍ଜୋ, ୱିନ୍ ମନି, ଏମିତି କ'ଣ କ'ଣ ଦୁନିଆରେ ଦେଖ ବ୍ରାଣ୍ଡ ପ୍ରମୋସନ୍ ଯେଉଁ ହୁଏ, ସେଇଟା କଥା ଅଲଗା। ଏଇଗୁଡ଼ା ସବୁ personal ID promotion, ID promotion. ତମ ଷ୍ଟୋରି ଯଦି ମିନିମମ୍ ବି 3000 ଜଣ ଦେଖୁଥିବେ, ଯଦି ସେଠୁ ତିନି ଜଣ ବି ତା ପାଖକୁ ପଳେଇଲେ ନା, ତ ତାର ତ ପ୍ରଫିଟ୍ ହେଇଗଲା। ପ୍ରଫିଟ୍ରୁ ବହୁତ କିଛି ଅଧିକା। ତୁମକୁ 1000 ଟଙ୍କା ଦେଇଥିବ, ସେ ସେଇଠି 30,000 ଟଙ୍କା ଇନକମ୍ କରିଦେବ। ତ ସେଇ ହେଉଛି ଗାଇ ସେଇଟା ଟେକ୍ନିକ୍ ତାଙ୍କର। ଟୋଟାଲ୍ ଭରସା କରନି। ଆଉ କ'ଣ କହିବି, ସେତିକି କଥା। ଗାଇଜ୍, ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ଆଉ କିଛି ଇନଫର୍ମେସନ୍ ପାଇଥିବେ, ତ ମୋ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ ଆଉ ଭିଡ଼ିଓଟାକୁ ନିହାତି ସେୟାର କରିବେ। ସେୟାର ସମସ୍ତଙ୍କୁ, ମାନେ ଯିଏ ବି ଆପଣ ରିଲେଟିଭ୍ସ ଥିବେ, ଯିଏ ବି ଥିବେ, ତାଙ୍କୁ ଟିକେ ସେୟାର କରିକି ସତର୍କ କରିଦେବେ ଯେ ଏମିତି ଏମିତି ହୁଏ, ପେଡ୍ ପ୍ରମୋସନ୍ ଯିବେନି, ଫସିବେନି। ତ ଚାଲ ଗାଇଜ୍, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ।